ଘୁଷୁରୀ କାମୁଡ଼ାରେ ଆହତ ହେଲେ ୫ ଜଣ। ଯାଜପୁର ରସୁଲପୁର ବ୍ଲକ ଅଧୀନ ଅର୍ଥଗାଁରେ ଘୁଷୁରୀ କାମୁଡ଼ାରେ ୫ ଜଣ ଆହତ ହୋଇଛନ୍ତି। କ୍ଷେତରେ ଆଖୁ କାଟୁଥିବା ବେଳେ ଏକ ବଡ଼ ଘୁଷୁରୀ ଜଣକୁ କାମୁଡ଼ୁଥିବା ବେଳେ ଅନ୍ୟ ଲୋକ ପାଟି କରିବାରୁ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି, ଯାହାଫଳରେ ୫ ଜଣ ଆହତ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ୩ ବର୍ଷ ପୂର୍ବେ ନଦୀ ବଢ଼ିରେ କିଛି ଘୁଷୁରୀ ଭାସି ଆସି ଗ୍ରାମ୍ୟ ଜଙ୍ଗଲରେ ରହି ବଂଶବୃଦ୍ଧି କରି ୧୦୦ରୁ ଉର୍ଦ୍ଧ୍ୱ ଘୁଷୁରୀ ରହି କ୍ଷେତରେ ଫଳୁଥିବା ଫସଲ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କର ବାଦାମ, ସାରୁ, ଆଳୁ, କନ୍ଦମୂଳ, ଆଖୁ ପ୍ରଭୃତି ଖାଇ ନଷ୍ଟ କରୁଛନ୍ତି।
ସାର୍, ବିଲକୁ ଯାଇଥିନୁ ଘୁଷୁରୀ ଦେଖିବାକୁ, ଛୁଆ ଗୋଡ଼ଉଥିଲେ, କାମୁଡ଼ି ଦେଲା। ଗୋଟେ। ସାର୍, ଆମ ଗାଁରେ 4-5 ଜଣଙ୍କୁ କାମୁଡ଼ି ଦେଇଛି। ଏଇ ଅବିକା ସେପଟ ସାଇଡ଼୍ରେ ବି ସବୁ ଅଛନ୍ତି। ଆଉ ଗୋଟେ ପିଲା ବି ଆସିଛି, ଏଇ ସେ ଭାଇ ହେବ, ଦାଦା ପୁଅ, ତାଙ୍କୁ ବି କାମୁଡ଼ି ଦେଇଛି।
ଜଙ୍ଗଲ ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିରେ ଦୃଷ୍ଟି ଦେବାକୁ ଆହତ ଚାଷୀକୂଳ ଦାବି କରିଛନ୍ତି।
ଆଉ ଏଠୁ ଆମେ ହୋହାଲ୍ଲା କଲୁ, ଘୁଷୁରୀ ଆସିକିରି ଆମକୁ କାମୁଡ଼ିକିରି ଝିଙ୍କିଦେଲା ୫ ଜଣ ଲୋକଙ୍କୁ।
୫ ଜଣ?
ହଁ, ଆହତ ହେଇକି ସବୁ ମେଡ଼ିକାଲ ଆସିଛନ୍ତି।
କ'ଣ ହେଲା ମେଡ଼ିକାଲ?
ମେଡ଼ିକାଲରେ ଆସିକିରି ଆମର ଏଇ ସବୁ ଖଣ୍ଡିଆ ପୁରା ରକ୍ତ ସବୁ କାମୁଡ଼ିକିରି ସବୁ ପୁରା ଜାରାବ୍ୟସ୍ତ କରିଛନ୍ତି। ପୁରା ଆମେ ଚାଲି ବୁଲି ପାରୁନୁ, ୫ ଜଣ ଲୋକ।
ଯେଉଁ ଘୁଷୁରୀ ଗୁଡ଼ା ସବୁ ନଈ ପାଣିରେ ବାହାରିକି ଆସିଥିଲେ, ସେମାନେ ସବୁ ଆଖୁ କିଆରେ ରହିଛନ୍ତି ଓ ଆଖୁ ଯେତେବେଳେ ବଡ଼ ହେଉଛି, ସେମାନେ ଲୁଚି ରହିଛନ୍ତି, ତାଙ୍କୁ ଧରି ପାରୁନାହାନ୍ତି। ବହୁତ ବଡ଼ ବଡ଼ ହେଲେଣି, ମିନିମମ୍ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଆଜି ହେଲେଣି। ଆମେ ନିଜେ ଯାଇଥିଲୁ, ସେ ଯେଉଁ ଆମର ଗୋଟେ ନାଳ ଅଛି, ନାଳ ଭିତରେ ଥିଲେ। ମାମୁଁ ଏବେ ଯିଏ ଆହତ ହେଇଛନ୍ତି, ତାଙ୍କୁ କ'ଣ କରିଛନ୍ତି ନା, ସିଏ ମଜବୁତିଆ ଲୋକ ବୋଲି ତାକୁ ଟିକେ ଖୋପାରୁଛନ୍ତି। ଆଉ ଯଦି ଆମ ଭଳିଆ ନର୍ମାଲ ଲୋକ ହେଇଥାନ୍ତେ, ତାଙ୍କୁ ବି ମାରି ଦେଇଥାନ୍ତେ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।